ବାଦିବାହାଳ ଗ୍ରାମରେ ଅହୋରାତ୍ର ଅଷ୍ଟପ୍ରହର ନାମ ଯଜ୍ଞ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ଅନ୍ତର୍ଗତ ଜାମୁନାଳି ଗ୍ରାମ ପଞ୍ଚାୟତର ବାଦିବାହାଳ ଗ୍ରାମରେ ଆଜକୁ ପ୍ରାୟ 97 ବର୍ଷ ହେବ ଗ୍ରାମ ଲୋକଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ଅଷ୍ଟପ୍ରହର ନାମଯଜ୍ଞ ହୋଇଆସୁଅଛି। 17 ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ ଓ ଆଖପାଖ ଅଞ୍ଚଳରୁ ସାହାଯ୍ୟ ସହଯୋଗ କରିଥିଲେ। ଅଷ୍ଟପ୍ରହର ସଭାପତି ପ୍ରକାଶ ପ୍ରଧାନ, ସମ୍ପାଦକ ସଞ୍ଜୟ କୁମାର ଟାଙ୍ଗୀ, ଗ୍ରାମ ସଭାପତି ବିମ୍ବାଧର ପ୍ରଧାନ, ସହ ସମ୍ପାଦକ ଶଶିଭୂଷଣ ପ୍ରଧାନ ଓ ଅନ୍ୟ ମେମ୍ବରମାନେ ଉପସ୍ଥିତ ଥିଲେ, ସାହାଯ୍ୟ ଓ ସହଯୋଗ କରିଥିଲେ। ବଇଣ୍ଡା ସିଟିରୁ ସଞ୍ଜୟ କୁମାର ଟାଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
97 ବର୍ଷ ହେଲା ଆମ ବାଦିବାହାଳ ଗ୍ରାମର ମାଘ ଚତୁର୍ଦ୍ଦଶୀ ଦିନ ଏହି ଅନୁଷ୍ଠାନ ହୁଏ ଏବଂ ପୂର୍ଣ୍ଣିମା ଦିନ ସରେ। ନାମ ଆରମ୍ଭ ଠାରୁ ତାହା ପର୍ଯ୍ୟନ୍ତ ଅନ୍ନପ୍ରସାଦ ବ୍ୟବସ୍ଥା ଅଛି। ଲୋକ 10ରୁ 20,000 ଲୋକ ସମାଗମ ହୁଅନ୍ତି ଏବଂ 20-30 ନାମ ସଂକୀର୍ତ୍ତନ ଅଂଶଗ୍ରହଣ କରନ୍ତି। ଗ୍ରାମର ଆବାଳ ବୃଦ୍ଧବନିତା ଠାରୁ ଆରମ୍ଭ କରି ସହଯୋଗ ଅନୁଷ୍ଠାନରେ ଚାଲିଅଛି ଏବଂ
ଫଟୋଟା ଟିକେ ତଳକୁ।
ଲୋକମାନେ ଅନୁଷ୍ଠାନ ଦାୟିତ୍ୱ ସମ୍ପୂର୍ଣ୍ଣ
ଯେତେବେଳେ ସରିବ।